Welcome to students. ମୁଁ ବିନାୟକ ଶିକ୍ଷା ମନ୍ଦିରର ସହ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆସ ଆମ ବିଜ୍ଞାନ ବିଷୟର ଦ୍ୱିତୀୟ ଅଧ୍ୟାୟର ଜୀବନର ନଦୀ ବିଷୟଟି ପଢ଼ିବା। ରକ୍ତ। ପିଲାମାନେ, ମୋର ବିଷୟବସ୍ତୁକୁ ଆମେ ଯିବା ପୂର୍ବରୁ ପିଲାମାନେ କହିଲ, ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁଛେ ବା ଆମେ ଯେତେବେଳେ ଖେଳୁଛେ କି ବୁଲୁଛେ, ସେତେବେଳେ ଆମେ ପଡ଼ିଯାଉଛେ, ଖେଳୁ ଖେଳୁ ଯେତେବେଳେ ପଡ଼ିଯାଉଛ, ସେତେବେଳେ କ'ଣ ହେଉଛି? ଖଣ୍ଡିଆ ହେଇଯାଉଛି, ହାତ ଗୋଡ଼ ଖଣ୍ଡିଆ ହେଇଯାଉଛି। ତ ବି କୌଣସି କାର୍ଯ୍ୟ ଯଦି କରୁଛେ, ଯେତେବେଳେ କିଛି କଟିଯାଉଛି ହାତ, ତ ଏଠୁ କ'ଣ ବାହାରୁଛି? ଏକ ନାଲି ତରଳ ଅଂଶ ଗୋଟେ ବାହାରିଥାଏ, ତାକୁ କ'ଣ କୁହାଯାଏ? ରକ୍ତ। ତ ପିଲାମାନେ, ଆଜି ଆସ ରକ୍ତ ବିଷୟରେ କିଛି ଜାଣିବା। ତ ଆମ ହାତ କଟିଗଲେ କଟା ଜାଗାରେ ଲାଲ ରଙ୍ଗର ଯେଉଁ ତରଳ ପଦାର୍ଥ ବାହାରେ, ତାହାକୁ କ'ଣ କୁହାଯାଏ? ରକ୍ତ କୁହାଯାଏ। ତ ଏହି ହାତକୁ ରକ୍ତଟି କିପରି ଲାଗେ? ଟିକେ ଅଠାଳିଆ ଲାଗେ ଏବଂ ନାକକୁ ଆଇଁଷିଣିଆ ମଧ୍ୟ ଗନ୍ଧାଇଥାଏ। ତ ଏହାକୁ ଚାଖିଲେ ଟିକେ ଲୁଣିଆ ଲାଗେ। ଜଣେ ବୟସ୍କ ବ୍ୟକ୍ତିର ଶରୀରରେ ପ୍ରାୟ 6 ବୋତଲ ରକ୍ତ ଥାଏ। 6 ବୋତଲ ରକ୍ତ ଆମେ ଯଦି ମାପିବା, ତାହେଲେ ଗୋଟେ ବ୍ୟକ୍ତିର ଭିତରେ ତାର କ'ଣ 6 ବୋତଲ ରକ୍ତ ଥିବ। ତ ଶରୀରର କେଉଁଠି କେଉଁଠି ଥାଏ? ଶରୀରର ଶିରା ଓ ଧମନୀ ଭିତରେ ରକ୍ତ ସବୁବେଳେ ଚଳପ୍ରଚଳ ଅବସ୍ଥାରେ ରହିଥାନ୍ତି। ତ ଏହାକୁ ଆମେ ଜୀବନର ନଦୀ ବୋଲି କୁହାଯାଏ। ଯଦି ରକ୍ତ ଯଦି ଶିରା ଧମନୀରେ ଯଦି ସବୁବେଳେ ଚଳପ୍ରଚଳ ନଥାନ୍ତା, ତ ଆମେ ବଞ୍ଚି ପାରିନଥାନ୍ତେ। ତେଣୁ ଏହାକୁ ଜୀବନର ନଦୀ ବୋଲି କୁହାଯାଇଛି। ତ ପିଲାମାନେ, ଆସ ଜାଣିବା ରକ୍ତର ଗଠନ। ତ ପିଲାମାନେ, ରକ୍ତ ସମ୍ପୂର୍ଣ୍ଣ ତରଳ ନୁହେଁ, ଏଥିରେ ଛୋଟ ଛୋଟ ମଧ୍ୟ ରକ୍ତ କଣିକା ସେଥିରେ ଥାଏ। ରକ୍ତର ତରଳ ଅଂଶକୁ ପଲସି ବା ପ୍ଲାଜମା କୁହାଯାଏ। ରକ୍ତର 100 ଭାଗରୁ 55 ଭାଗ ହେଉଛି ପଲସି। ପଲସି ମାନେ ଆମେ ଯେଉଁ ତରଳ ଅଂଶ, ଯେଉଁ ତରଳ ଅଂଶ ଭଳିଆ ହିଁ ରହିଥାଏ, ରକ୍ତ ପାଣି ଭଳିଆ ହେଇକି ରହିଥାଏ। ତ ସେଇ ରକ୍ତର ସେଇଥିରେ ଛୋଟ ଛୋଟ ରକ୍ତ କଣିକା ମଧ୍ୟ ଟିକେ ଟିକେ ଥାଏ, ଯାହାକୁ ଆମେ ଜାଣିପାରୁନାହୁଁ। କିନ୍ତୁ ସେଇ ଯେଉଁ ତରଳ ଅଂଶଟିକୁ ଥାଏ, ତାକୁ କ'ଣ କୁହାଯାଏ? ପଲସି କୁହାଯାଏ। ତ ରକ୍ତର 100 ଭାଗରୁ 55 ଭାଗ ହେଉଛି ପଲସି ଥାଏ। ତ ପଲସିରେ 100 ଭାଗରୁ 90 ଭାଗ ଜଳ ଥାଏ। ଯେଉଁ ପଲସି ଅଂଶ ଥାଏ, ତ ସେଥିରେ ମଧ୍ୟ ବି 100 ଭାଗରୁ 90 ଭାଗ ଜଳ ଥିବ ଆଉ 10 ଭାଗ ରକ୍ତ ଥାଏ। ତ ତରଳ ପଲସିରେ ସାଧାରଣତଃ 3 ପ୍ରକାରର ରକ୍ତକଣିକା ଭାସମାନ ଅବସ୍ଥାରେ ଥାଏ। ସେଇ ରକ୍ତକଣିକାର ନାମ ହେଉଛି ଲୋହିତ ରକ୍ତକଣିକା, ଶ୍ୱେତ ରକ୍ତକଣିକା ଓ ରକ୍ତାଣୁ ଚକ୍ରିକା। ତ ପିଲାମାନେ, ଆସ ବିଭିନ୍ନ ରକ୍ତକଣିକା ବିଷୟରେ ଆସ ଜାଣିବା। ତ ରକ୍ତରେ ସବୁଠାରୁ ଅଧିକ ଅଂଶରେ, ଅଧିକ ସଂଖ୍ୟାରେ କେଉଁ ରକ୍ତକଣିକା ଥାଏ? ଲୋହିତ ରକ୍ତ କଣିକା, ଯାହାକୁ RBC କୁହାଯାଏ। ତ ଏହା ଅସ୍ଥିମଜ୍ଜା ଭିତରେ ତିଆରି ହୋଇଥାଏ। ଯେମିତିକି ଆଗାମୀ ପୂର୍ବ ଅଧ୍ୟାୟରେ ପିଲାମାନେ ପଢ଼ିଥିଲ ଯେ କି ଅସ୍ଥି ହାଡ଼ ବୋଲି। ତ ସେଇ ହାଡ଼ ମେରୁଦଣ୍ଡମାନଙ୍କରେ ଭିତରେ କିନି ତିଆରି ହୋଇଥାଏ। ତ ଲୋହିତ ରକ୍ତ କଣିକା ଦେଖିବାକୁ ଗୋଲାକାର ଏବଂ ମଝି ଅଂଶ ଚେପ୍ଟା। ଏଥିରେ ହିମୋଗ୍ଲୋବିନ୍ ନାମକ ଏକ ଉପାଦାନ ଥିବାରୁ ରକ୍ତ ଲାଲ ଦିଶେ। ତ ରକ୍ତରୁ ହିମୋଗ୍ଲୋବିନ୍ର ପରିମାଣ କମିଗଲେ ଆମକୁ ରକ୍ତହୀନତା ରୋଗ ହୋଇଯାଏ। ତ ଯେତେବେଳେ ଆମର ରକ୍ତ ଦେହରୁ ଯେତେବେଳେ ବେଶୀ ଯେତେବେଳେ ଆମର ନିର୍ଗତ ହୋଇଯାଏ, ତ ରକ୍ତ ଯେତେବେଳେ ନଥିବ, ତ ଆମକୁ କ'ଣ ହେବ? ରକ୍ତହୀନତା ରୋଗ ହେବ, ଆମେ ବିଭିନ୍ନ ରୋଗର ଶିକାର ହେବା। ତ ଲୋହିତ ରକ୍ତ କଣିକା ପ୍ରାୟ 120 ଦିନ ବଞ୍ଚେ। ତ ଶ୍ୱେତ, ମନେ ରଖିଥାଅ ପିଲାମାନେ, ଏଇଟା ଗୋଟିଏ ଲୋହିତ ରକ୍ତ କଣିକା କେତେ ଦିନ ବଞ୍ଚିବ? 120 ଦିନ ବଞ୍ଚେ। ତ ଶ୍ୱେତ ରକ୍ତ କଣିକା ମାତ୍ର, ଯେଉଁଟାକି WBC କୁହାଯାଏ, ତାର ଲୋହିତ ରକ୍ତ କଣିକା ତୁଳନାରେ ସେ ବହୁତ ବଡ଼, କିନ୍ତୁ ସଂଖ୍ୟାରେ କମ୍। ଏହା ଅସ୍ଥିମଞ୍ଜା, ପ୍ଲିହା ଓ ଲସିକା ଗ୍ରନ୍ଥି ମଧ୍ୟରେ ରହିଥାଏ। ଶ୍ୱେତ ରକ୍ତ କଣିକା 12 ଘଣ୍ଟାରୁ 30 ଘଣ୍ଟା ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ରୋଗ ଜୀବାଣୁ କବଳରୁ ଶ୍ୱେତ ରକ୍ତ କଣିକା ଆମ ଶରୀରକୁ ରକ୍ଷା କରେ। ଶ୍ୱେତ ରକ୍ତ କଣିକା ଥିବାରୁ, ଯେଉଁକି WBC ରୋଗ, WBC ତାକୁ କୁହାଯାଏ, WBC ଥିବାରୁ ଆମକୁ ରୋଗ ଜୀବାଣୁ ଯେଉଁ ଥାଏ ତାକୁ ହେଲା କ'ଣ ରକ୍ଷା କରିଥାଏ। ତେଣୁ ଆମକୁ ଆମେ କ'ଣ WBC ବା ଶ୍ୱେତ ରକ୍ତ କଣିକାକୁ ଆମେ ପ୍ରତିରକ୍ଷା ବାହିନୀ ବୋଲି କହିଥାଉ। ରକ୍ତର ତୃତୀୟ ପ୍ରକାର ରକ୍ତ କଣିକା ହେଉଛି କ'ଣ? ରକ୍ତାଣୁ ଚକ୍ରିକା, ଯାହାକୁ ପ୍ଲେଟଲେଟ୍ ବୋଲି କୁହାଯାଏ। ଏହା ମୁଖ୍ୟତଃ ରକ୍ତ ଜମାଟ ବାନ୍ଧିବାରେ ଆମକୁ କ'ଣ କରେ? ସାହାଯ୍ୟ କରେ। ଏହି କଣିକା ଗୁଡ଼ା ଆକାର ତ ଲୋହିତ ରକ୍ତ କଣିକା ତୁଳନାରେ ଛୋଟ। ଏଗୁଡ଼ାକ ଦେଖିବାକୁ ଛୋଟ ଛୋଟ ଥାଳିଆ ପରି। ଗୋଟିଏ ରକ୍ତାଣୁ ଚକ୍ରିକାର ପରମାୟୁ 4 ଦିନରୁ 7 ଦିନ। ପିଲାମାନେ, ରକ୍ତର କାମ ଆସ ଜାଣିବା। ରକ୍ତ ଆମର କେଉଁ କାର୍ଯ୍ୟରେ ଲାଗେ? ହଜାର ହଜାର ଜୀବକୋଷକୁ ନେଇ ଆମ ଶରୀର ତିଆରି ହୋଇଛି କ'ଣ? ରକ୍ତ। ତ ପ୍ରତ୍ୟେକ ଜୀବକୋଷର ଶ୍ୱାସକ୍ରିୟା କରେ ଓ ଖାଦ୍ୟ ପାଇଁ ମଧ୍ୟ ବଞ୍ଚିଥାଏ। ତ ଶରୀର ଭିତରେ ପ୍ରତ୍ୟେକ ଜୀବକୋଷ ପାଖରେ ଅମ୍ଳଜାନ ଓ ଖାଦ୍ୟ ପହଞ୍ଚିବା ହେଉଛି କାହାର କାମ? ରକ୍ତର କାମ। ରକ୍ତ ପ୍ରବାହ ଦ୍ୱାରା ଫୁସଫୁସ ଠାରୁ ଅମ୍ଳଜାନ ଯାଇ ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚେ। ଆମର ଫୁସଫୁସ ବା ଆମେ ହୃତ୍ପିଣ୍ଡ ସାହାଯ୍ୟରେ ଆମେ ବଞ୍ଚିପାରୁଛେ। କେମିତି ବଞ୍ଚିପାରୁଛେ? ରକ୍ତ ପ୍ରବାହ ଦ୍ୱାରା। ରକ୍ତ ଆମର ସବୁଆଡ଼େ ଚଳପ୍ରଚଳ ହେଉଛି ବୋଲି ଆମେ ବଞ୍ଚିପାରୁଛେ। ତ ସେହିପରି ଆମର ଖାଦ୍ୟରୁ ମିଳୁଥିବା ମଧ୍ୟ ଖାଦ୍ୟସାର ଯାଇ ଜୀବକୋଷ ନିକଟରେ ବି ଯେଉଁ ପହଞ୍ଚେ। ଆମେ ଯାହା ପାଟିରେ ଖାଉଛେ, ପାଟିରେ ପୁଣି ସବୁଆଡ଼େ ଯେଉଁ ଖାଦ୍ୟ ଯାଉଛି, କେମିତି ଯାଉଛି? ରକ୍ତ ପ୍ରବାହ ଦ୍ୱାରା। ତ ରକ୍ତ ପ୍ରବାହ ଦ୍ୱାରା ସେ ପହଞ୍ଚିଥାଏ। କେବଳ ସେତିକି ନୁହେଁ, ଜୀବକୋଷରୁ ବାହାରୁଥିବା ଅଦରକାରୀ ଜିନିଷକୁ ମଧ୍ୟ ବୃକକ ଓ ଫୁସଫୁସ ପାଖରେ ପହଞ୍ଚିବା ମଧ୍ୟ ରକ୍ତର କାମ ହୋଇଥାଏ। ତେଣୁ ଆମ ଶରୀର ଭିତରେ ରକ୍ତ ଦିନ ରାତି ନଦୀ ପରି ପ୍ରବାହିତ ହୋଇଥାଏ। ସେ କ'ଣ ରକ୍ତର କାମ କେତେବେଳେ ବନ୍ଦ ହୁଏ ନାହିଁ। ସେ ଦିନ ରାତି ରକ୍ତର କାମ ଚାଲିଥାଏ। ସେଥିପାଇଁ ତାକୁ ଜୀବନର ନଦୀ ବୋଲି କୁହାଯାଇଛି। ତ ରକ୍ତ ପ୍ରବାହ ଆମକୁ ଯେପରି ବଞ୍ଚାଇ ରଖେ, ବାହାର ବିଭିନ୍ନ ରୋଗ ଜୀବାଣୁ ନିକଟରୁ ମଧ୍ୟ ରକ୍ଷା କରୁଥାଏ। ଆମ ଶରୀରରେ ତାପମାତ୍ରା ଅଧିକ ବଢ଼ିଗଲେ, ଅତି ବଢ଼ିଗଲେ ଆମେ ବଞ୍ଚିପାରିବା ନାହିଁ। ରକ୍ତ ପ୍ରବାହ ଦ୍ୱାରା ଆମ ଶରୀରର ତାପମାତ୍ରା ମଧ୍ୟ ଦରକାର ମୁତାବକ ପରିବର୍ତ୍ତନ ହେଉଥାଏ। ତ ପିଲାମାନେ, ଆସ ଜାଣିବେ ରକ୍ତର ବିଭିନ୍ନ ବର୍ଗ। ପିଲାମାନେ ଜାଣିଥିବ, ଯେତେବେଳେ ଆମେ କହୁଛେ, ଏଇ ତୋର କେଉଁ ପଜିଟିଭ୍? ଓ ପଜିଟିଭ୍। ମୋର ଏ ପଜିଟିଭ୍। ତ ଏଇ ଯେଉଁ ପଜିଟିଭ୍ ବୋଲି ଆମେ କହୁଛେ, ସେଇଟା କ'ଣ? ଓଡ଼ିଆରେ ତାକୁ କୁହାଯାଏ ବର୍ଗ। ତ ରକ୍ତର ବିଭିନ୍ନ ବର୍ଗ ଆମେ ଜାଣିବା। ତ ଯଥା ଏ ବର୍ଗ, ବି ବର୍ଗ, ଏ ବି ବର୍ଗ ଓ ଓ ବର୍ଗ। ତ ବର୍ଗ ସହିତ ରକ୍ତର RH factor ବିଷୟରେ ମଧ୍ୟ ବିଚାର କରାଯାଏ। ତ RH factor କେତେ ପ୍ରକାର? ଦୁଇ ପ୍ରକାର, ଯୁକ୍ତ ଫ୍ୟାକ୍ଟର ଆଉ ବିଯୁକ୍ତ ଫ୍ୟାକ୍ଟର। ଜଣେ ଲୋକର ଶରୀରରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଜୀବନ ସାରା ପ୍ରବାହିତ ହୋଇଥାଏ। ଏହି ବର୍ଗ କେବେ ପରିବର୍ତ୍ତନ ନୁହେଁ। ଯେମିତିକି ଆମେ ଜୀବନ ସାରା ଆମେ ବ୍ଲଡ଼ ଯେତେବେଳେ ଆମେ ଯାଇକି ରକ୍ତର ଚେଞ୍ଜ କରୁଛେ, ଆମର କେଉଁ ବର୍ଗ ଅଛି ବୋଲି, ତ ସେ ବର୍ଗର ମଧ୍ୟ କାମ ଅଛି। ଆମେ ଆଗାମୀକୁ ପଢ଼ିବା ଯେ ତା'ର କାମ କ'ଣ। ଆମେ ଏ ବର୍ଗ, ବି ବର୍ଗ ଯେଉଁ ଅଛି, ଓ ବି ବର୍ଗ ଅଛି ଆଉ ଓ ବର୍ଗ ଅଛି, ଏମାନଙ୍କର କାର୍ଯ୍ୟ କ'ଣ ଆଉ କେଉଁ କେଉଁ ଲୋକମାନଙ୍କ ଭିତରେ ଏଇ ବର୍ଗ ଗୁଡ଼ାକ ରହୁଛି, ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। କିନ୍ତୁ ଆମେ ଏତିକି ଜାଣିକି ରଖିଥାଉ ପିଲାମାନେ, ଏ ବର୍ଗ, ବି ବର୍ଗ ଏଇସବୁ ମନେ ରଖିଥାଉ। ସେଥିରେ ଯେଉଁ RH factor ଯେଉଁ ଅଛି, ସେ ଦୁଇଟା ଥାଏ, ଯୁକ୍ତ ଫ୍ୟାକ୍ଟର ଆଉ ଗୋଟେ ବିଯୁକ୍ତ ଫ୍ୟାକ୍ଟର। ଏଇଟା ସବୁଦିନ ପାଇଁ ଗୋଟେ ମଣିଷ ଦେହରେ ଗୋଟିଏ ବର୍ଗ ହିଁ ଜୀବନ ସାରା ରକ୍ତ ପ୍ରବାହିତ ହୋଇଥାଏ, ଅନ୍ୟ କୌଣସି ବର୍ଗର ପ୍ରବାହିତ ହେବ ନାହିଁ। ତ ପିଲାଟି ଜନ୍ମ ହେବା ପୂର୍ବରୁ ଏହି ବର୍ଗ ସ୍ଥିରକୃତ ରହିଥାଏ। ସେ ଯେତେବେଳେ ଜନ୍ମ ହେବ, ସେତେବେଳୁ ହିଁ ତା'ର ଗୋଟିଏ ବର୍ଗ ହିଁ, ଗୋଟିଏ ବର୍ଗର ରହିଥିବ, ତା ଦେହରେ ରକ୍ତ ପ୍ରବାହିତ ହୋଇଥିବ। ତେଣୁ ପିଲା ଜନ୍ମ ହଉ ହଉ ତା'ର ରକ୍ତ ବର୍ଗ ବୋଲି ଜାଣିହେବ। ରକ୍ତ ଦାନ କରିବା ସମୟରେ ଓ ଶରୀରରେ ରକ୍ତ ସଞ୍ଚାଳନ କରିବା ସମୟରେ ରକ୍ତର ବର୍ଗ ବିଷୟରେ ଭଲ ଭାବରେ ବିଚାର କରାଯାଏ। ଯେତେବେଳେ ଆମେ କାହାକୁ ଯଦି ରକ୍ତ ଦେବା, ତାହେଲେ ସେତେବେଳେ ଆମେ ବର୍ଗ ଦେଖିକି ଆମେ ଦେବା। ଯଦି ଆମର ଯେଉଁ ବର୍ଗ ଥିବ, ଆମେ ତାକୁ ସେଇ ବର୍ଗ ଯଦି ହେଇଥିବ, ଆମେ ତାକୁ ଦେଇପାରିବା। ବର୍ଗ ବିଚାର ଯଦି ଭୁଲ ଲୋକକୁ ଯଦି ଆମେ ଦେଇଦେବା, ତାହେଲେ ଲୋକର ପ୍ରାଣ ଯାଇପାରେ। ତ ତେଣୁ ଜଣେ ଲୋକର ଶରୀରରେ ଯେଉଁ ବର୍ଗ ରକ୍ତ ପ୍ରବାହିତ ହେଇଛି, ଦରକାର ପଡ଼ିଲେ ଆମେ ତାକୁ ସେଇ ବର୍ଗ ହିଁ ଦେଇବା। ଅନ୍ୟ ବର୍ଗ ଦେବା ଯଦି, ଅଳ୍ପ ସମୟ ଭିତରେ ସେ ଲୋକର ମୃତ୍ୟୁ ଘଟିଥାଏ। ତ ସେଥିପାଇଁ ଆମେ ଭୁଲବଶତଃ ଆମେ ବର୍ଗ ନ ଜାଣିକି, ଆମେ ଆମର ବର୍ଗ ନ ଜାଣିକି ଆମେ କାହାକୁ ରକ୍ତ ଦେବା ନାହିଁ। ତ ଆମେ ବର୍ଗ ଜାଣିବା, ଆମର କେଉଁ ବର୍ଗ ଆଉ ବର୍ଗ ବିଷୟରେ ଆମେ ଜାଣିବା। ତାପରେ ଆମର ଯଦି ଆମର ଏ ବର୍ଗ ଥିବ, ତାହେଲେ ଏ ବର୍ଗ ଲୋକଙ୍କୁ ଆମେ ଦେବା। ଏ ବି ବର୍ଗ ଯଦି ଥିବ, ତାହେଲେ ଏ ବି ବର୍ଗ ଦେବା। କିନ୍ତୁ ଓ ବର୍ଗ ସବୁ ବର୍ଗକୁ ଦେଇପାରନ୍ତି। ଏଇଟା ସମସ୍ତେ ପିଲାମାନେ ମନେ ରଖିଥିବ। ହଉ, ଆମେ ରକ୍ତ ବିଷୟରେ ଜାଣିଲେ, ରକ୍ତର କେତେ ଭାଗରେ ବିଭକ୍ତ ହେଇଛି, ରକ୍ତର ଗଠନ, କାର୍ଯ୍ୟ ଏବଂ ରକ୍ତର ବିଭିନ୍ନ ବର୍ଗ ବିଷୟରେ ମଧ୍ୟ ଆମେ ଜାଣିଲେ। ତ ପିଲାମାନେ, ଏହାକୁ ସମସ୍ତେ ମନେ ରଖିବ ଓ ଗୃହକର୍ମକୁ ଦିଆଗଲା ଏହାର ପ୍ରଶ୍ନାବଳୀ 1ରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତେ କରିକି ଆଣିବ।
ଧନ୍ୟବାଦ।